ପ୍ରଧାନ ପ୍ରିନ୍ସିପାଲ, ଆଦର୍ଶ ବିଦ୍ୟାଳୟ ଖଣ୍ଡପଡ଼ା। ଆଜିର ମୁଖ୍ୟ ଅତିଥି ଆମ ଖଣ୍ଡପଡ଼ାର ଗର୍ବ ଗୌରବ ତଥା ମୋର ପୂଜ୍ୟ ବଡ଼ ଭାଇ, ଛୋଟ ଭାଇନା ଜିତେନ୍ଦ୍ର ଭାଇନା, ଯାହାଙ୍କୁ ଶିଶୁ ସାହିତ୍ୟିକ ବା ସାହିତ୍ୟିକ ଦାସ ବେନହୁର ହିସାବରେ ସମଗ୍ର ଓଡ଼ିଶା ଜାଣେ, ଏବଂ ମଞ୍ଚରେ ଉପସ୍ଥିତ ଆଜିର ସମ୍ମାନିତ ଅତିଥି
ଏଇଟା ରଖିଥିଲି ତ
ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲିପ୍ସା ନନ୍ଦ ମ୍ୟାଡ଼ାମକୁ ମୁଁ ଆଗରୁ ଜାଣେ, ବହୁତ ଭଲ ଆଦର୍ଶ ଶିକ୍ଷୟିତ୍ରୀ ଜଣେ ଯିଏକି ଆମ RCI ସ୍କୁଲକୁ ଆସିଛନ୍ତି, ଏବଂ ମଞ୍ଚରେ ମୋର ବନ୍ଧୁ ପ୍ରଦୀପ କିଶୋର ମିଶ୍ର ଅଧ୍ୟାପକ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ଆନନ୍ଦର ବିଷୟ ଯେ ଆମେ ଖଣ୍ଡପଡ଼ା ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛେ। ମୁଁ ପିଲାମାନଙ୍କ ସାମ୍ନାରେ ଠିଆ ହେଇ ଦୁଇ ପଦ କହି ସେମାନଙ୍କ ଗହଣରେ କିଛି ଅନୁଭୂତି, ଖୁସିର ଅନୁଭୂତି ଆଣିବା ପାଇଁ ଉପସ୍ଥିତ ହେଇଛି। ପିଲାମାନେ ତାର ପ୍ରଥମାର୍ଦ୍ଧରେ ସେମାନଙ୍କର ଦକ୍ଷତା, ସେମାନଙ୍କର କଳା ନୈପୁଣ୍ୟ ଆମ ସମସ୍ତଙ୍କୁ ଦେଖେଇଛନ୍ତି। ଆଉ ଖରାରେ ପ୍ରଥମାର୍ଦ୍ଧରେ ଟିକେ ଟିକେ ଖରା ହେଉଥିଲା, ଆମକୁ କଷ୍ଟ ଲାଗୁଥିଲା, ଆମେ ଛାଇରେ ବସିଥିବା ପିଲାମାନେ କେମିତି ଖରାରେ ବସିବେ। ଦ୍ୱିତୀୟାର୍ଦ୍ଧରେ
ଫୁଲ୍ ଫର୍ମ କ'ଣ ଗୋଟେ ଥିବ।
ବର୍ଷା ହେଉଛି, ପିଲାମାନେ ଚାହିଁଲେ ବି ବସି ପାରୁନାହାନ୍ତି, ବର୍ଷାରେ ଠିଆ ହେଇଛନ୍ତି।
ଫୁଲ୍ ଫର୍ମ ନାହିଁ ଯେ ସ୍ପାର୍କ ଗୋଟେ ଅଲଗା ମିନିଂ ଅଛି।
ସେ ଯାହା ବି ହଉ, ପିଲାମାନଙ୍କର ସେମାନଙ୍କର ଯେଉଁ ବୟସ, ସେଇ ସମୟରେ ସେମାନେ ସବୁ କଷ୍ଟକୁ ହଜମ କରି ନିଅନ୍ତି।
ନାଇଁ, ପୁରା ଫୁଲ୍ ଫର୍ମ କ'ଣ ଥିବ ନା?
ପିଲାମାନେ ବହୁତ ଉପାଦେୟ କଥା ତ ପୂର୍ବରୁ ତମେ ପ୍ରଥମାର୍ଦ୍ଧରେ ଶୁଣିଛ, ଆଉ ବର୍ତ୍ତମାନ ତମେ ଯେଉଁ ମୁଖ୍ୟ ଅତିଥିଙ୍କୁ ଆମ ଗହଣରେ ପାଇଛ, ଦାସ ବେନହୁର ସାହିତ୍ୟିକ, ସମଗ୍ର ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ବା ଜଣେ ଅତି ଉତ୍ତମ ଲେଖକ, ଜଣେ ଶିଶୁ ସାହିତ୍ୟିକ। ତାଙ୍କର କଥାରୁ ତମେ ଅନେକ ରସ ପାଇବ। ମୁଁ ଖାଲି ସ୍ୱଳ୍ପ ସମୟ ମୋ ହାତରେ ନେବି ଏବଂ ତମମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଛୋଟ କବିତା ଲେଖିକି ଆଣିଛି, ସେଗୁଡ଼ାକ ତମ ଆଗରେ ଟିକେ ବୋଲି ଦେଇକି ମୋର ବକ୍ତବ୍ୟ ଶେଷ କରିବି।
ମିଶିକିନା କେତେ ଇଏ? 5000। ତାପରେ କାଟି ଦଉଥିବ।
ଶୁଣରେ ପିଲେ, ଶୁଣରେ ପିଲେ, ତୁମରି ପାଇଁ ପରା। ଶୁଣରେ ପିଲେ, ଶୁଣରେ ପିଲେ, ତୁମରି ପାଇଁ ପରା। ଜାନି ଯାତରା ପୁଣ୍ୟ ପର୍ବ ସବୁ ଉତ୍ସବ ମେଳା। ଶୁଣରେ ପିଲେ, ଶୁଣରେ ପିଲେ, ତୁମରି ପାଇଁ ପରା।
ତୁମରି ପାଇଁ ପରା କୁନି ଅବର୍ଗ ଜାନି ଯାତରା, ଯେତେ ଉତ୍ସବ ମେଳା, ଯେତେ ଉତ୍ସବ ମେଳା, ଯେତେ ଉତ୍ସବ ମେଳା। ଭଗବାନ ତୁମମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ, ଭଲ ମଣିଷ ହୁଅ, ଖଣ୍ଡପଡ଼ାର ନାଁ ରଖ, ଏହି ଶୁଭକାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
Sing a very beautiful song for all of the students. It's a great opportunity for us to listen such kind of things from the madam. So now the most awaited moment for all of us. ଆମ ଗହଣରେ ଆଜି ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଶିଶୁ ସାହିତ୍ୟିକ ଦାସ ମିଳିନ୍ଦ ସାର୍। ଆଣ୍ଡ ଏଇଟା ଆମ ପାଇଁ ବହୁତ ଗର୍ବର କଥା କି ସାର୍ ଆମ ଗହଣକୁ ଏତେ ବର୍ଷାରେ ବି ମଧ୍ୟ ଆସିଛନ୍ତି। ଆଣ୍ଡ ଆମେ ବହୁତ ଗର୍ବ ଅନୁଭବ କରିବୁ ଯଦି ସାର୍ ଆମ ଷ୍ଟୁଡେଣ୍ଟମାନଙ୍କୁ କିଛି ତାଙ୍କ ୱାର୍ଡସରେ କହିବେ। Sir, please come here.
ତମର ଏଠି ଦୁଇଟା ଭାଷାରେ ପଢ଼ା ହେଉଛି, ଇଂରାଜୀରେ ଏବଂ ଓଡ଼ିଆରେ। ତୁମେ କେଉଁ ଭାଷାରେ ଶୁଣିବାକୁ ଭଲ ପାଇବ? ଟିକେ ଟିକେ ଇଂଲିଶ ମିଶାଇବା ତା ଦେହରେ।
ସେ
ଆଜି ଏ ସଭାର ସଭାଧ୍ୟକ୍ଷ, ଏ ବିଦ୍ୟାଳୟର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ବିଶ୍ୱାଳ ମହୋଦୟ, ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଅତିଥି ସମ୍ମାନନୀୟ ଶ୍ରୀମତୀ ଦୀପ୍ସା ନନ୍ଦ ମହୋଦୟା,
ମଦର ରୋଡ କୋଉଟା କି?
ଅନ୍ୟତମ ଅତିଥି ତମକୁ ଏଇ ଟିକେ ତଳେ ଗୋଟେ ସୁନ୍ଦର ଗୀତ ଗାଇ ଶୁଣେଇଲେ ଶ୍ରୀମତୀ ଶୈଳରାଣୀ ମିଶ୍ର ମହୋଦୟା,
ଏଇଥିରେ କେତେ ଖର୍ଚ୍ଚ ହେଇଥିଲା କି?
ଏବଂ ମଞ୍ଚରେ ବି ଅଛନ୍ତି ମୋ ସାନ ଭାଇ
ଏଇଥିରେ କେତେ ଖର୍ଚ୍ଚ ହେଇଥିଲା? 25,000। ମାନେ
ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ
ଏଇଟା ଟିକେ
ଏବଂ ଆଦରର ପିଲାମାନେ।
ଆଉ କିଛି ନାହିଁ। ଲେନ୍ସଟା
ମୁଁ ପ୍ରଥମ କରି ଦେଖୁଛି
ଲେନ୍ସଟା
ଯେ ଇଏ ଗୋଟିଏ ଏଭଳି ସଭା
ଏଙ୍ଗେଜିଂ କଲେ ଅଧିକ ହେଇଯାଉଛି।
ଯେଉଁଠି ଯେଉଁମାନେ ଶୁଣୁଛନ୍ତି ସେ ଦି କଡ଼ରେ ଠିଆ ହେଇଛନ୍ତି। ଆମେ ସଭା କରୁଛେ କିନ୍ତୁ ବସିବାକୁ ଜାଗା ନାହିଁ, ବର୍ଷା ହେଉଛି ଜୋରରେ। ତମକୁ ଦେଖିଲା ବେଳେ ମୋର ମନେ ପଡୁଛି ଗୋଟେ କଥା। 1987 ମସିହାରେ ମୁଁ ଯାଇଥିଲି ଇଂଲଣ୍ଡ। ଇଂଲଣ୍ଡର ଯେଉଁ ପାର୍ଲାମେଣ୍ଟ ଅଛି ସେଥିରେ ଦୁଇଟା ଗୃହ, ଆମର ଯେମିତି ଅଛି ଲୋକସଭା ରାଜ୍ୟସଭା, ତାଙ୍କର ସେମିତି ଅଛି House of Commons, House of Lords. House of କମନ୍ସରେ ତାଙ୍କର ଯେଉଁ ଚଟାଣରେ ପଡ଼ିଛି ଗାଲିଚା ତମର ଏଇ ଗ୍ରୀନ୍ ରଙ୍ଗର, ଟିକେ ଡିପ୍ ରଙ୍ଗ। ହାଉସ୍ ଅଫ୍ ଲର୍ଡସ ଆମର ବି ଯେମିତି ରାଜ୍ୟସଭା ଲାଲି, ତାଙ୍କର ବି ସେଇ। ସେ ଆମର ଏଠି 200 ବର୍ଷ ଶାସନ କଲେ, ତାଙ୍କ ଢାଞ୍ଚାରେ ଆମେ ଅନେକ କଥା କରିଛେ। ମୁଁ କିନ୍ତୁ କହିବାକୁ ତୁମକୁ ଚାହୁଁଛି ଯେ ତାଙ୍କର ଯେଉଁ ହାଉସ୍ ଅଫ୍ କମନ୍ସ, ସେଥିରେ ଏତେ ଜାଗା ନାହିଁ ସବୁ ସଭ୍ୟ ବସିବା ପାଇଁ। ତାଙ୍କର 635 ସଭ୍ୟ ବସିବା କଥା, କିନ୍ତୁ ଚୌକି ଅଛି 600ରୁ କମ୍। ବହୁତ ବଡ଼ ବଡ଼ ନେତା ତାଙ୍କର ଠିଆ ହେଇକି ଶୁଣନ୍ତି। ତେଣୁ ତମେ ଯେ ଠିଆ ହେଇକି ଶୁଣୁଛ, ମତେ କିଛି ଖରାପ ଲାଗୁନି। ଆମ ସ୍କୁଲରେ ଉତ୍ସବ ହଉନି, ବର୍ଷା ହଉଛି ବୋଲି ଆମେ ଠିଆ ହେଇଛେ। ତେଣୁ ମନ ଦୁଃଖ କରିବନି ଯେ ସଭା ହେଲା, ଏତେ ଉତ୍ସବ ହେଲା, କିନ୍ତୁ ଆମେ ସବୁ ଠିଆ ହେଇକିରି ଶୁଣିଲୁ, କିଏ ବସି ବସି ଶୁଣିଲେ। ଆଜି ହେଉଛି ଆମ ପାଇଁ ଆନନ୍ଦର ଦିନ। ତମ ମନରେ ଆସୁଥିବ, କାରଣ ଇଏ ମୋ ପଛରେ ଯିଏ ବସିଛନ୍ତି, ମୁଁ ଯୋଉ ସ୍କୁଲରେ ପଢୁଥିଲି ଏଠି ରାମଚନ୍ଦ୍ର ହାଇସ୍କୁଲ, ସେ ରାମଚନ୍ଦ୍ର ହାଇସ୍କୁଲଟି ହେଇଛି ସେତେବେଳେ ରାଜା ରାଜୁଡ଼ା ଥିଲା। ଜଣେ ରାଜା ଥିଲେ, ତାଙ୍କ ନାଁ ରାମଚନ୍ଦ୍ର ସିଂ ମର୍ଦ୍ଦରାଜ। ତାଙ୍କ ପରେ ତାଙ୍କ ପୁଅ ହେଲେ ରାଜା ହରିହର ସିଂ ମର୍ଦ୍ଦରାଜ। ସେ ବାପାଙ୍କ ନାଁରେ 1944 ମସିହାରେ ଗୋଟେ ସ୍କୁଲ କଲେ।
ଏଟା ମଦର ୟୁଜ୍ କରିବୁ ଆକ୍ସେସ୍ ଆଜ୍ଞା।
ଆଗ ହେଲା ଘର, ତାପରେ ସ୍କୁଲ ଚାଲିଲା। ତମର ବି ସେଇଆ ହେଇଥିବ। ସେ ସ୍କୁଲରେ ମୁଁ ପାଠ ପଢୁଥିଲି।
ଆଜ୍ଞା।
ମୁଁ ମାଟ୍ରିକ ପାସ୍ କରିଛି ଏଠୁ। ମୋର ଇଏ ଜନ୍ମ ଜାଗା। ଏଇ ଯୋଉ ଜାଗାରେ ସ୍କୁଲ ହେଇଛି, ଯେ ଶିକ୍ଷା କିଛି କୋଉଠି ସ୍ଥିର ହେଇକି ରହେନି। ଆମ ବାପା ଜେଜେବାପା ମାନେ ଯୋଉ କଥା ପାଠ ପଢୁଥିଲେ, ସେ ପାଠରେ ବର୍ତ୍ତମାନ ବହୁତ ପରିବର୍ତ୍ତନ ଆସିଛି। ପାଠ ଯଦି ଯୁଗୋପଯୋଗୀ ନ ହବ, ଧରାଯାଉ ମୋ ବାପାଙ୍କ ବେଳେ କମ୍ପ୍ୟୁଟର ନଥିଲା, ଆଜି ଯଦି କେହି ଛାତ୍ର ବା ଛାତ୍ରୀ କମ୍ପ୍ୟୁଟର ବିଷୟରେ ନ ଜାଣିବେ, ତାହେଲେ ସେ ପଛରେ ପଡ଼ିଯିବେ। ଏବେ ଆମେରିକାରେ ବହୁତ ପଇସା ଖର୍ଚ୍ଚ କରାହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ମେଧା ସମ୍ପର୍କରେ ଜାଣିବା ପାଇଁ, ଏବଂ ସେମାନେ ଗବେଷଣାରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତୁମେମାନେ ଜାଣିଥିବ ଯେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଭଳିଆ ଦେଶ ସେମାନେ ଆଗକୁ ଯାଇଛନ୍ତି ଗୋଟିଏ କାରଣରୁ। ସେ କାରଣ ହେଉଛି ସେମାନେ ଶିକ୍ଷାରେ ବହୁତ ଆଗକୁ ଯାଇଛନ୍ତି। ଶିକ୍ଷା ଏବଂ ଗବେଷଣାରେ ସେ ବହୁତ ଆଗକୁ ଯାଇଛନ୍ତି। ତାଙ୍କର ସାଧନ ଥିଲା, ତେଣୁ ସେମାନେ ଖର୍ଚ୍ଚ କରୁଥିଲେ।
ହେଲା
ବର୍ତ୍ତମାନ ଯେଉଁ ଦରକାର ପଡୁଛି,
ତମେ ଧରି
ଧରାଯାଉ ମୁଁ ଯେଉଁ ପ୍ରକାରର ପାଠ ପଢୁଥିଲି, ସେ ପ୍ରକାର ପାଠ ପଢ଼ିଲେ ବର୍ତ୍ତମାନ ଦୁନିଆକୁ ବୁଝି ହେବ ନାହିଁ। ଗୋଟେ ସମୟରେ ସଂସ୍କୃତ ଭାଷାରେ ଯିଏ ପଣ୍ଡିତ ଥିଲେ, ସେ ସବୁ ଶାସ୍ତ୍ର ପଢ଼ି ପାରୁଥିଲେ। ବାସ୍ତୁଶାସ୍ତ୍ର, ବୈଦ୍ୟଶାସ୍ତ୍ର, ସାହିତ୍ୟ ଶାସ୍ତ୍ର, ବ୍ୟାକରଣ ଶାସ୍ତ୍ର, ଦର୍ଶନ ଶାସ୍ତ୍ର ସବୁ ଜାଣିପାରୁଥିଲେ। କିନ୍ତୁ ଆଜିକାଲିକା ଯେଉଁ ପରିବର୍ତ୍ତନ ଆସୁଛି ଜ୍ଞାନର, ସେ ବିଷୟରେ ସେମାନଙ୍କର ଜାଣିବାର ସୁଯୋଗ ନାହିଁ। ଆମକୁ 200 ବର୍ଷ ଧରିକିରି ଶାସନ କଲେ ଇଂରେଜମାନେ। ଫଳରେ ଆମେ ଯେଉଁ ପ୍ରକାରର ପାଠ ପଢୁଥିଲୁ, ତାକୁ ବଦଳେଇ ସେମାନେ ଆଣିଲେ ଇଂରେଜୀ ଭାଷା। 1835 ମସିହାରୁ ଆମେ ଇଂରାଜୀ ଭାଷାରେ ପଢ଼ିବା ଆରମ୍ଭ କଲୁ। ଏଇଠୁ ଆମର ବହୁତ ଯାଇ ବିଦେଶରୁ ମଧ୍ୟ ଜ୍ଞାନ ଆହରଣ କରି ଫେରିଲେ। ବର୍ତ୍ତମାନ ଆମେ ଆମ ସବଜେକ୍ଟକୁ ଆସିବା, ବିଷୟକୁ ଆସିବା। ଓଡ଼ିଶା ସରକାର 2015 ମସିହାରୁ ଗୋଟିଏ ଆଦର୍ଶ ସ୍କୁଲର ବ୍ୟବସ୍ଥା କରିଛନ୍ତି। ବହୁତ ସ୍କୁଲ ଅଛି, କିନ୍ତୁ ଏଭଳି ସ୍କୁଲ କରିବା ଫଳରେ ତାଙ୍କୁ ନୂଆ ସମୟ, ଆଧୁନିକ ସମୟ ସହିତ ପରିଚିତ କରିବାର ଆବଶ୍ୟକତା ଅଛି। ନହେଲେ ଆମ ପିଲା ପଛେଇ ଯିବେ। ଗୋଟେ ଗୋଟେ ଦେଶରେ, ଆମେରିକା ଭଳିଆ ଦେଶରେ ତାଙ୍କର ଯେତିକି ବଜେଟ ଖର୍ଚ୍ଚ କରାଯାଏ ପଇସା ଦେଶ ପାଇଁ, ତା ଦେହରୁ ଶତକଡ଼ା 20 ଭାଗ ସେମାନେ ଖର୍ଚ୍ଚ କରନ୍ତି ଏଇ ପଢ଼ାରେ ଆଉ ଗବେଷଣାରେ, ଯାହାକୁ ଇଂରାଜୀରେ କହୁଛନ୍ତି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ତୁମର ଯୋଉ ଆଦର୍ଶ ସ୍କୁଲ କରାହେଇଛି, ପ୍ରଥମ କଥା ହେଉଛି ତମର କୋଏଡ କରାହେଇଛି, ପୁଅ ପିଲା ଝିଅ ପିଲା ଏକାଠି ପଢ଼ିବେ ମିଶିକିରି। କାରଣ ପୁଅ ପିଲା ଝିଅ ପିଲାରେ ଫରକ ନାହିଁ। ପୁରୁଣା କାଳରେ ପୁଅ ପିଲା ପଢ଼ୁଥିଲେ, ଝିଅ ପିଲାଙ୍କୁ ପଢ଼ିବାର ସୁଯୋଗ ଦିଆହେଉନଥିଲା। ତେଣୁ ପ୍ରଥମ କଥା ହେଉଛି ତମ ଭିତରେ ଭାବନା ଆସିବା ଉଚିତ ଯେ ମୁଁ ଯାହା କରିପାରିବି, ମୋ ସାଙ୍ଗ ଶାନ୍ତିଲତା ମଧ୍ୟ ସେୟା କରିପାରିବ। କେହି କାହାଠାରୁ ଜ୍ଞାନରେ ନ୍ୟୁନ ନୁହନ୍ତି, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଯାହା ମୁଁ ତମକୁ ଆରମ୍ଭରୁ ପଚାରିଲି ଯେ ତମେ କୋଉ ଭାଷାରେ ପଢୁଛ, ତମର ପଢ଼ାର ମାଧ୍ୟମ ହେଉଛି ଉଭୟ ଇଂରାଜୀ ଏବଂ ଓଡ଼ିଆ। English is your first language, Odia is the second language. ମୁଁ କହିବି କାହିଁକି ଇଂଲିଶ କି କରାହେଇଛି ଫାର୍ଷ୍ଟ ଲାଙ୍ଗୁଏଜ। ଆମର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନୂଆ ସମୟ ସହିତ, ନୂଆ ଅଭିଜ୍ଞତା ସହିତ, ନୂଆ ଜ୍ଞାନ ସହିତ ଯୋଡ଼ିବା ପାଇଁ ଓଡ଼ିଶାରେ ଯେଉଁ 314 ବ୍ଲକ ଅଛି, ସେ ବ୍ଲକ ସ୍ତରରେ ଆଦର୍ଶ ହାଇସ୍କୁଲ ପ୍ରତିଷ୍ଠା କରାଯାଉଛି। ସେଥିପାଇଁ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତିଥି ନିର୍ଣ୍ଣୟ କରି କୋଉ ବର୍ଷ ବର୍ଷା ହେବ ଭଲ, କୋଉ ବର୍ଷ ହେବ ନାହିଁ, କୋଉ ବର୍ଷ କ'ଣ ଅସୁବିଧା ହେବ, ତାକୁ ଗଣନା କରାହେଉଥିଲା। ତେଣୁ କାଳ ନିରୂପଣ କରିବା, ଋତୁ ନିର୍ଣ୍ଣୟ କରିବା, ଋତୁର ଯେଉଁ ପରିବର୍ତ୍ତନ ହେଉଛି ତାକୁ ଜାଣିବା, ସେତେବେଳେ ପାଠର ବଡ଼ କଥା ଥିଲା। ଏବେ ଯେମିତି ହେଇଛି, କାହିଁକି ଇସ୍ରୋ କଥା ଚାରିଆଡ଼େ ସାରା ପୃଥିବୀରେ ବ୍ୟାପୁଛି। ଆମର ଯେଉଁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ, ବର୍ତ୍ତମାନ ସବୁ ଦେଶରେ ତାର ନାଁ। ମୁଁ ସେମିତି ଚାହୁଁଛି, ଯେମିତି ଏ ଗାଇଲେ ଗୀତ, ମ୍ୟାଡ଼ାମ ଗାଇଲେ, ଆମ ଏଇ ଆଦର୍ଶ ସ୍କୁଲରୁ ଗୋଟେ ପିଲା ଏମିତି ଗାଇବ ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, କି ସ୍ୱର! ଏମିତି କହିବ ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ଖେଳିବ ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ପାଠ ପଢ଼ା ସହିତ ଯୋଡ଼ା ହେଇଛି ସବୁ କଥା, ଗବେଷଣା ଠାରୁ ଆରମ୍ଭ କରି ଖେଳ, କୁସ୍ତି, କସାରି ନାହାନ୍ତି। ଏବଂ ଏଭଳି ସାକ୍ଷରିକ ଅନୁବାଦ ସାରା ଭାରତରେ କୌଣସି ଆଞ୍ଚଳିକ ଭାଷାରେ ହେଇନାହିଁ। ଏକଥା ସମ୍ଭବ ହେଲା କୋଉଠି? ଏଇ ଖଣ୍ଡପଡ଼ାରେ। ତେଣୁ ଏ ମାଟିକୁ ନେଇ ତ ଗର୍ବ କରିବା ଉଚିତ। ପ୍ରତ୍ୟେକ ପିଲା ଚେଷ୍ଟା କରିବା ଉଚିତ ଏ ମାଟିକୁ ଚିହ୍ନିବା ପାଇଁ, କାରଣ ମାଟି ଜାଣିବ ସେତେ ତୁମର ଉପକାର ହବ। ମୋର ଶେଷ କଥା ହେଉଛି, ଲୋକମାନେ ଗାଳି କରନ୍ତି ମୋବାଇଲକୁ। ମୁଁ ମୋବାଇଲକୁ ମୋଟେ ଗାଳି କରେ ନା। ମୋବାଇଲ ହେଉଛି ଗୋଟେ ଅସ୍ତ୍ର। ସେ ଗୋଟେ ମନକୁ ମନ କାହାକୁ ଡାକୁଛି, ଆସ ସୁକାନ୍ତ, ଆ ମତେ ଦେଖ, ମୁଁ ଦିନ ରାତି କହୁଛି ଯେ ମୋବାଇଲ ମାଧ୍ୟମରେ ତମେ ସାରା ଦୁନିଆର କଥା ଜାଣିପାରିବ। ଯେମିତି ମୁଁ ଜୋତା ପିନ୍ଧିଛି, ଦାମିକା ଜୋତା ହେଲେ ବି କଣ ତାକୁ ମୁଣ୍ଡରେ ବସେଇଛି? ମୁଁ ଧରାଯାଉ ଜଣେ ମତେ କିଏ ଦେବେ, ମୋ ବନ୍ଧୁ କିଏ ଦେବେ ଗୋଟେ ଦାମିକା ଜୋତା, ଜୋତା ଯେତେ ଦାମିକା ହେଲେ ବି ସେ ପାଦରେ ରହିବ। ସେମିତି ମୋବାଇଲ ସେ ତମକୁ ଖରାପ କଥା ଦେଖେଇବାକୁ ଦିନ ଡାଏରୀ ଲେଖିବା ଅଭ୍ୟାସ କର। ଆଜିର ଏ ଉତ୍ସବରେ ମତେ ଡାକିଥିବାରୁ ମୁଁ ତୁମମାନଙ୍କ ପାଖରେ ମୁଁ ମନୋଜ ବାବୁ କି ଅନ୍ୟମାନଙ୍କ ପାଖରେ ଯେତେ ଋଣୀ ନୁହେଁ, ତୁମମାନଙ୍କ ପାଖରେ ଋଣୀ ଯେ ମୋ ମାଟିରେ ପାଠ ପଢୁଥିବା ଏ ପିଲାମାନଙ୍କୁ ମୁଁ ଦୁଇ ପଦ କହିବାର ସୁଯୋଗ ପାଇଲି। I thank you all and wish you the very best and wish a very, very bright future and wait to hear that students of Adarsha Vidyalaya Khandapada are having excellent career ahead. Thank you. God bless you all.
ଆପଣ ଯେଉଁ ମୂଲ୍ୟବାନ ଉପଦେଶ ଦେଲେ, ତାହା ସେମାନେ ନିଶ୍ଚୟ କାର୍ଯ୍ୟକାରୀ କରିବେ ଏବଂ ଭବିଷ୍ୟତରେ ଆଦର୍ଶ ବିଦ୍ୟାଳୟର ନାଁ ରଖିବେ। ତ ଚାଇନାର ଗୋଟିଏ ପ୍ରୋଭର୍ବ ଅଛି, 5 ବର୍ଷ ଗୋଟିଏ ୟୁନିଭର୍ସିଟିରେ ପାଠ ପଢ଼ିବା ଯାହା, ଗୋଟିଏ ବର୍ଷ ଭ୍ରମଣ କରିବା ତାହା। 5 ବର୍ଷ ଯେଉଁ ପାଠ ପଢ଼ିବା ତାହା ତ ଆମକୁ ଥିଓରିଟିକାଲ ନଲେଜ ଦେବ, କିନ୍ତୁ ଗୋଟିଏ ବର୍ଷ ଭ୍ରମଣ କଲେ ତାହା ଆମକୁ ପ୍ରାକ୍ଟିକାଲ ନଲେଜ ଦେଇଥାଏ। କିନ୍ତୁ ମୁଁ କହିବି, 5 ବର୍ଷ ପାଠ ପଢ଼ିବା ଯାହା, ଜଣେ ଜ୍ଞାନୀ ବିଜ୍ଞ ପୁରୁଷଙ୍କ ଠାରୁ ଗୋଟିଏ ଦିନ ଶୁଣିବା ତାହା। କାରଣ 5 ବର୍ଷର ସବୁ ଜ୍ଞାନ ଜଣେ ବିଜ୍ଞ ପୁରୁଷ ମାତ୍ର 5 ମିନିଟରେ ତାହାକୁ କହିପାରିବେ। ତ ଆମ ଭିତରେ ସେଇଭଳି ଜଣେ ଜ୍ଞାନୀ ବିଜ୍ଞ ପୁରୁଷ ଅଛନ୍ତି, ଯିଏକି ଲଣ୍ଡନର House of Lords, House of Commons, Napoleon Bonaparte defeat, ଖଣ୍ଡପଡ଼ାର ପଠାଣି ସାମନ୍ତ, ଓଡ଼ିଆ ଭାଗବତ ଠାରୁ ଆରମ୍ଭ କରିକି ସଂସ୍କୃତ ଜ୍ଞାନ ପର୍ଯ୍ୟନ୍ତ ସବୁ କଥା ଆମ ଆଗରେ କହିଦେଲେ। ଖାଲି ସେତିକି ନୁହେଁ, ମୋବାଇଲର କିଭଳି ସଦୁପଯୋଗ କରିବା, ତାର ଉପଯୁକ୍ତ ବ୍ୟବହାର କରି ନିଜ ଜୀବନକୁ କିଭଳି ଗଢ଼ି ତୋଳିବା, ସେ ବିଷୟରେ ମଧ୍ୟ କହିଲେ। ସାର୍ଙ୍କର ଗୋଟିଏ କଥା ମୋତେ ବହୁତ ସ୍ପର୍ଶ କଲା ଯେ ବେଳ ଥାଉ ଥାଉ ବନ୍ଧ ବାନ୍ଧରେ ତୁମର। ଏଇଟା ହେଉଛି ପ୍ରକୃତ ବେଳ, ଯେଉଁ ସମୟରେ ଆମେ ନିଜ ଜୀବନକୁ ତିଆରି କରିବା, ନିଜର ବନ୍ଧକୁ ବାନ୍ଧିବା। କେମିତି ଯେ ଖାଲି ପାଠ ପଢ଼ା ବହି ଉପରେ ଫୋକସ୍ କଲେ ହେବନି, ତାହା ସହିତ ଅନ୍ୟାନ୍ୟ ଉପାଦେୟ ପୁସ୍ତକକୁ ପଢ଼ିବା, ଯାହା ଆମର ଜୀବନକୁ ତିଆରି କରିବ। ଖାଲି ପାଠ ପଢ଼ିକି ଚାକିରି ଖଣ୍ଡେ କରିଦେଲେ ଆମେ ଜଣେ ଭଲ ମଣିଷ ହେଇପାରିବାନି। ଆମ ହୁଏତ ଭଲ ଟଙ୍କା ରୋଜଗାର କରିପାରିବା, କିନ୍ତୁ ଆମ ଜୀବନ ଛଟପଟ ହିଁ ହେବ। ତେଣୁ ଭଲ ମଣିଷଟିଏ ହେବା, ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାକୁ ହେଲେ ଆମକୁ ଅନେକ ବିଷୟରେ ଜ୍ଞାନ ଲାଭ କରିବାକୁ ହେବ। ଆଉ କିଭଳି ଜ୍ଞାନ ଲାଭ କରିବା?
ଠିକ।
ଠିକ ନା ନୁହଁ? ଆମ ସାର୍ ଏତିକି କହିଲେ, ସେତିକି କହିଥିଲେ, ହଁ ଠିକ।